ମୁକୁଳା ଡ୍ରେନ୍ରେ ପଡ଼ି ବୁଧବାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ବେଳେ ଏହାକୁ ନେଇ କ୍ଷତିପୂରଣ ଦାବିରେ ସିଏମ୍ସି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାରବର୍ଗ। କଟକ ମହାନଗର ନିଗମର ମୁଖ୍ୟ ଫାଟକ ଆଗରେ ମୃତଦେହ ରଖି 10 ଲକ୍ଷ କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ଏସ୍ସିବି ବଡ଼ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ମୃତଦେହ ନେଇ ସିଏମ୍ସି ସମ୍ମୁଖରେ ରଖି ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ତେବେ ଗତକାଲି ପ୍ରଭାତ ସିନେମା ସ୍ଥିତ ବାରପଥରଠାରେ ମୁଖ୍ୟ ନାଳରେ ପଡ଼ି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ତେବେ ବ୍ୟକ୍ତି ଜଣକ ଜଣେ ଶ୍ରମିକ ହୋଇଥିବା ପରିବାର ଲୋକେ ଦାବି କରିଥିଲା ବେଳେ ସିଏମ୍ସି ଏହାକୁ ଖଣ୍ଡନ କରିଛନ୍ତି।
3 ଦିନ କରିକି ସେ କାମ କରି କରିକି ସେଥିରେ ବୁଡ଼ିଗଲା ସାର୍। କରିଛନ୍ତି ସାର୍, 3 ଦିନ କାମ କରିକି।
ଏମବି ସାର୍ ଡାକିଛନ୍ତି।
ଏମବି ସାର୍ ଡାକି
ପଇସା ଭିତରେ 2 ଦିନ ପଇସା ବି ରହିଯାଇଛି ତାଙ୍କ ଉପରେ।
ଏମବି ସାର୍ ଡାକିଛନ୍ତି ସାର୍। କାଲି କହିଛନ୍ତି ସାର୍, 10 ଲକ୍ଷ ଦେବ କହିକି କାଲି କହିଛନ୍ତି ସାର୍। ମୋ ଝିଅ ସାଙ୍ଗରେ ମୁଁ କେମିତି ଚାଲିବି ସାର୍? ମୋର ଗୋଟିଏ ଝିଅ ଛୋଟିଆଟା ସାର୍, ମୋ ସ୍ୱାମୀ ନାହିଁ, ମୁଁ କେମିତି ଚାଲିବି? ମୋ ଶାଶୁ ମା ପାଖରେ ରହୁଛି ସାର୍। ଖାଲି କହିଛନ୍ତି ଯେ 11ଟା ବେଳେ 10 ଲକ୍ଷ ଯେମିତି ହେଲେ ଦେଇଦେବେ କହିଲେ ତ।
ସେ କାମକୁ ଯାଇଥିଲା, ସେ କାମକୁ ଯାଇଥିଲେ, ତାକୁ ଡାକିଥିଲେ କାମକୁ ନା ନାହିଁ?
ହଁ, ଡାକିଛନ୍ତି ସାର୍, 3 ଦିନ କାମ କରିବାକୁ ଡାକିଛନ୍ତି ସାର୍।
ଆଉ ମନା କରୁଛି କାମକୁ ଡାକିଛନ୍ତି?
କାମକୁ ଡାକିଲେ ସାର୍ ସେମାନେ।
ଜେ କାମେଶ୍ୱର ରାଓ, କର୍ପୋରେଟର, 35 ନମ୍ବର ୱାର୍ଡ଼। ଦେଖନ୍ତୁ, ଗତକାଲି ସିଏ ତାଙ୍କର ଆସିଥିଲେ। ଆମେ ଦାବି କରିଥିଲୁ 20 ଲକ୍ଷ, ସେ 10 ଲକ୍ଷ ଦେବେ ବୋଲି କହିଥିଲେ। କହିଲା ପରେ ଆମେ ରାସ୍ତାରୋକ ବି ହେଇଥିଲା, ଆମେ ସେଇଠି ହଟିଲୁ। ହଟିଲା ପରେ ଆଜି ଆମକୁ କହିଲେ, ତୁମେ ପୋଷ୍ଟମର୍ଟମ୍ ସାର, ଆମେ ପଇସାଟା ଆମେ ନେଇକି ପହଞ୍ଚେଇବୁ। ହଁ, ପୋଷ୍ଟମର୍ଟମ୍ ସରିଲା ପରେ ଅବିକା ଆମକୁ କହୁଛନ୍ତି, ନାଇଁ, ଆମେ ଦେଇପାରିବୁନୁ, ଏତେ ଦେଇପାରିବୁନୁ, ଏଇଭଳିଆ ଠକୁଛନ୍ତି। ଆଉ କ'ଣ ପଣ୍ଡା ବାବୁ ଜାଇକାର ଏବେ ଆଜ୍ଞା 10 ଲକ୍ଷ ତାର ଯେଉଁ କଥାଟା କାଲି କହିଥିଲେ, ସେଇ 10 ଲକ୍ଷ ଟଙ୍କା ତା କ୍ଷତିପୂରଣ ଦେଲେ ଆମେ ଏଇଠୁ ବଡି ନେବୁ, ନହେଲେ ଏଇଠି ଆମେ ବସିଛୁ।
ଆଜ୍ ଅଫ୍ now ଆମର କର୍ମଚାରୀ ଲିଷ୍ଟରେ ତାଙ୍କର ଇଏ ନାହାନ୍ତି, but we will always cross check and double check. ଏମିତି ଆମେ ସବୁ ଏ ନାହାନ୍ତି ବୋଲି କହିବା ନାହିଁ, but at the end of the day, life is a life. Accident ହେଉଛି and at the same time ଆମେ ଏନସ୍ୟୁର୍ କରିବୁ ବ୍ୟାରିକେଡ଼ିଂ ସବୁ କରିବାକୁ ପ୍ଲାନ୍ ଥିଲା। ଏବେ ଆପଣ ଦେଖୁଥିବେ କେତେଟା ଜାଗାରେ ବ୍ୟାରିକେଡ଼ିଂସ୍ ବି ହେଉଛି। I request people also to be kindly more be vigilant and ଆମ ତରଫରୁ ବି we will ensure that କି ଏମିତି ଇସ୍ୟୁସ୍, ଆକ୍ସିଡେଣ୍ଟସ୍ ରିପିଟ୍ ନ ହଉ।
ଯଦି ଠିକା ସଂସ୍ଥାର ନାଁ ଆସେ, ତା ଉପରେ କିଛି ପଦକ୍ଷେପ
Definitely. If it comes, we will definitely see what is to be done, because ଆଗରୁ ବି ଆପଣ ମନେ ଥିବ କି ଯେଉଁମାନେ ଜାଇକାରେ କାମ କରୁଥିଲେ, ଜାଇକା has responded, ଆମେ ତାଙ୍କୁ accordingly action ନେଇଥିଲୁ and compensation was also provided. We will request, it is humanitarian basis. ଆପଣ ଦେଖୁଥିବେ ଗୁଡ଼ାଏ ଆକ୍ସିଡେଣ୍ଟସରେ କେମିତି ଗଭର୍ଣ୍ଣମେଣ୍ଟ ହ୍ୟୁମାନିଟେରିଆନ୍ ଆସ୍ପେକ୍ଟରେ ବହୁତ ହେଲ୍ପ କରୁଛନ୍ତି। We will ensure that they get maximum benefit.
ଆମେ ଗମ୍ଭୀରତା ସହିତ ଦୁଃଖିତ। ଦୁର୍ଘଟଣା ଏ ସହରରେ 60-70 ବର୍ଷ, ମୁଁ ତ 50 ବର୍ଷ ଧରି ସହରରେ ବଢ଼ିଛି, ଉଠିଛି, ପଢ଼ିଛି। ଖୋଲା ଡ୍ରେନ୍ ଆମେ ତାକୁ ଆଜି ନୂଆ ରୂପରେଖ ଦେଉଛୁ। କାହିଁ ଆଉ ଗୋଟା କେଇ ମାସ ପରେ 70 ବର୍ଷ, 75% ସରିଲାଣି ବସ୍ ଷ୍ଟାଣ୍ଡ। ନୂଆ ରୂପରେଖରେ ଆମେ 60-70 ବର୍ଷ ଧରି ଖୋଲା ମେଲା କେଉଁଠି ଜାଗାରେ କିଛି ନଥିଲା। ଆଜି ଯେଉଁମାନେ ଏ କଥାକୁ ଉଠାଉଛନ୍ତି, ସେମାନେ ବି କାଲି ଶାସନରେ ଥିଲେ। ବାସ୍ତବତା ଦେଖେ ଜାଣିବା ଦରକାର। ଆମେ ପ୍ରତିକାର କରୁଛୁ। ଦୁର୍ଘଟଣା ଆମେ ପାଇଁ ଗମ୍ଭୀରତା ସହିତ ନେଉଛୁ। ସେ ପରିବାର ପ୍ରତି ଯାହା ଯାହା ରାଜ୍ୟ ସରକାର ସାହାଯ୍ୟ କରିବା କଥା, ଆମେ ପୁରା କାଲିଠୁ କଣ୍ଟାକ୍ଟରେ ଅଛୁ। ପୂର୍ବ କେସ୍ରେ ବି ସେମିତି କଣ୍ଟାକ୍ଟରେ ଅଛୁ। ତାଙ୍କୁ ସାହାଯ୍ୟ ସରକାର ସେ କ୍ଷେତ୍ରରେ ଆମେ ସହାୟତା କେମିତି ଯୋଗାଇ ଦେଇପାରିବୁ। ମୋ ମହାନଗର ନିଗମର ଆର୍ଥିକ ଅବସ୍ଥା ତ କରିପାରେ, 20-30 ହଜାର ଟଙ୍କା ଦିଏ, ତାକୁ ବି ବ୍ୟବସ୍ଥା କରୁଛୁ ଯେଉଁଠି କରିବା ପାଇଁ। ରାଜ୍ୟ ସରକାର ସ୍ୱତନ୍ତ୍ର ଯେଉଁ ଦୁର୍ଘଟଣା ଜନିତ ସହାୟତା, ସେ କଥା କଣ୍ଟାକ୍ଟରେ ଆମେ ଅଛୁ। ଆମେ ଦୁଇଟା ପରିବାର ପ୍ରତି ସହାୟତା କରିପାରିବୁ। ଗୋଟିଏ କଥା ହେଉଛି, ଏଇଟା କୌଣସି ପ୍ରକାର ସେ ନା ମହାନଗର ନିଗମର କାମରେ ଥିଲା ନା ଠିକା, ସେ କୌଣସି ଇନଫର୍ମେସନ୍ କିଛି ନାହିଁ ସେ ସମ୍ପର୍କରେ। ସେ କୌଣସି କାମରେ ସେ ନଥିଲା। ଦୁର୍ଘଟଣା ତାଙ୍କୁ କର୍ମଚାରୀ କୁହାଯାଉଛି। ସେ କର୍ମଚାରୀ ଭିତରେ ନା ମ୍ୟୁନିସିପାଲିଟିର ପ୍ରତ୍ୟକ୍ଷରେ ଥିଲା, ନା ପରୋକ୍ଷରେ ଥିଲା, ନା ଠିକା ସଂସ୍ଥା ଥିଲା। ସେ ନେଇ କୌଣସି ତଥ୍ୟ ଯିଏ ଆଣିପାରିବେ, ଆମେ ବହୁତ ସେ ସଂସ୍ଥା ପ୍ରତି ଆମେ ଯାହା ପଦକ୍ଷେପ ନା ସେମିତି କୌଣସି
ତାଙ୍କ ପରିବାର କହୁଛନ୍ତି ଯେ ଯୋଉ ଠିକା ସଂସ୍ଥା ସେଠି କାମ କରୁଥିଲା ବକ୍ସ ଡ୍ରେନ୍ର, ସେଇ ଡାକିକି ତାଙ୍କୁ ଡ୍ରେନରେ
ନା, ସେମିତି ତଥ୍ୟ ଆମ ପାଖରେ ନାହିଁ। ଆମେ ପୁରା ଅନୁଧ୍ୟାନ କରିଛୁ।